वक्रतुण्ड महाकाय।
ସୁପ୍ରଭାତ। ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆମେ ଗତ କାଳାଂଶରେ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର 6 ଗୋଟି ପଦକୁ ରସବୋଧ ଆବୃତ୍ତି କରିଥିଲେ। ଆଜି ଆମେ ସେଇ 6 ଗୋଟି ପଦକୁ ଆଲୋଚନା କରିବା। ତା ପୂର୍ବରୁ କବିତାଂଶରେ ବ୍ୟବହୃତ ନୂଆ ଶବ୍ଦ ଗୁଡ଼ିକୁ ଆମେ ଜାଣିବା। ଯେମିତି ବୁଦବୁଦ ହେଲା ପାଣି ଫୋଟକା, ଜଳରେ କୌଣସି ପଦାର୍ଥ ପଡ଼ିଲେ ବୁଦବୁଦ ଉଠେ। ଏବେ ଆସିବା ଫିଫିକୃତ, ଫିଫିକାର ଶବ୍ଦ। ଜଳରେ କୌଣସି ପଦାର୍ଥ ପଡ଼ିଲେ ସେଥିରୁ ସୃଷ୍ଟି ହେଉଥିବା ଶବ୍ଦକୁ କହନ୍ତି ଫିଫିକାର ଶବ୍ଦ, ଯେମିତି ଘୁ ଘୁ ଶବ୍ଦ, ଘୋ ଘୋ ଶବ୍ଦ। ଦର୍ଭ ହେଲା କୁଶ, ଏକ ପ୍ରକାର ଘାସ ଯାହାକି ପୂଜାରେ ଲାଗେ ଏବଂ ଏଥିରୁ ପଟି, ଆସନ ଇତ୍ୟାଦି ପ୍ରସ୍ତୁତ କରାଯାଏ। ବିନାସନ ହେଲା ବିନା ଅସନ, ଅସନ ଅର୍ଥ ହେଲା ଭୋଜନ, ତେଣୁ ବିନା ଭୋଜନ ଅର୍ଥାତ ଉପବାସ ବା ଖାଦ୍ୟ ବିନା। ବରଗିଲା ହେଲା ପଠାଇଲା। ବିସ୍ମୟୀ ହେଲା ବିସ୍ମୟରେ ବା ଆଶ୍ଚର୍ଯ୍ୟ ଚକିତ ହୋଇ। ଚାର ହେଲା ଦୂତ, ରାଜା ମହାରାଜାଙ୍କ ନିକଟରେ ଚାରମାନେ ରହୁଥିଲେ। ବିଭୂତି ଭୂଷଣ ହେଲା ଭସ୍ମ ବିଲିପ୍ତ ବା ଭସ୍ମଭୂଷଣ ରାମଚନ୍ଦ୍ର। ବୁଧେ ହେଲା ପଣ୍ଡିତମାନେ। ଏବେ ଆସିବା କବିତାରେ ଥିବା ବିଭିନ୍ନ ଚରିତ୍ରମାନଙ୍କୁ ଆମେ ଜାଣିବା। ରାଘବ ରଘୁବଂଶ ଜାତ ରାମଚନ୍ଦ୍ର ବା ରଘୁବଂଶୀ, ତାଙ୍କ ପୂର୍ବ ପୁରୁଷରେ ରଘୁ ବୋଲି ଜଣେ ରାଜା ଥିଲେ, ତାଙ୍କ ନାଁ ଅନୁସାରେ ରଘୁବଂଶ ହେଇଛି। ଯେମିତି ଦେଖିବା ଦଶରଥ, ଅଜ, ନଭାଗ, ଯଯାତି, ନହୁଷ, ଅମ୍ବରୀଶ, ପଶୁଶୁକ, ମରୁ, ଶୀଘ୍ରଗ, ଅଗ୍ନିବର୍ଣ୍ଣ, ସୁଦର୍ଶନ, ଶଙ୍ଖଣ, ପ୍ରବୃଦ୍ଧ ରଘୁ। ଏବେ ଆସିବା ସୀତା, ରାମଚନ୍ଦ୍ରଙ୍କର ପତ୍ନୀ। ବରୁଣ ଜଳଦେବତା, କାଶ୍ୟପ ଋଷିଙ୍କ ପୁତ୍ର। ରାବଣ ଲଙ୍କାର ରାଜା, ଏ ହେଉଛନ୍ତି ବିଶ୍ରବା ଋଷିଙ୍କ ପୁତ୍ର। ବିଭୀଷଣ ରାବଣର ସାନ ଭାଇ। ଅଙ୍ଗଦ କିଷ୍କିନ୍ଧା ରାଜା ବାଳୀଙ୍କ ପୁତ୍ର। ସୁଗ୍ରୀବ ହେଲେ ବାଳୀଙ୍କର ସାନ ଭାଇ। ଶୁକସାରଣ ହେଲେ ରାବଣର ଦୁଇ ମନ୍ତ୍ରୀ, ଯିଏକି ନିଜ ଇଚ୍ଛା ଅନୁସାରେ ରୂପ ବଦଳାଇ ପାରୁଥିଲେ। କପି ହେଲା ବାନର ସେନା। ତ ପିଲାମାନେ, ଏବେ ଆମେ ପ୍ରସଙ୍ଗକୁ ଆସିବା। ତେଣୁ ତୁମେ ପ୍ରଥମେ ତୁମର ବହିର 6 ପୃଷ୍ଠାକୁ ଦେଖ, ପ୍ରଥମ ପଦଟିକୁ ଦେଖ। ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ। ବଳିଲା ହେଲା ମାନେ ଆଗ୍ରହ ହେଲା। ତ ପିଲାମାନେ, ବିଭୀଷଣ ପ୍ରଭୁ ଶ୍ରୀରାମଙ୍କର ଶରଣାପନ୍ନ ହେବାରୁ ରାମଚନ୍ଦ୍ରଙ୍କର ମନୋବଳ ଦୃଢ଼ ହେଲା ଏବଂ ସୀତାଙ୍କୁ ପାଇବାର ଆଶା ତାଙ୍କର ପ୍ରବଳ ହେଲା। ପର୍ବତ ଦ୍ୱାରା ସମୁଦ୍ରକୁ ପୋତି ଲଙ୍କା ଗଡ଼ ଯିବାକୁ ସେମାନେ ବିଚାର କଲେ। ତାହେଲେ ଏଠି ବିଭୀଷଣ କାହିଁକି ଶରଣାପନ୍ନ ହେଲା ରାମଚନ୍ଦ୍ରଙ୍କର? ନା ସିଏ ବଡ଼ ଭାଇ ରାବଣର ଆଚରଣ ଏବଂ ଉଚ୍ଚାରଣରେ ଅତିଷ୍ଠ ହୋଇ ପଳେଇ ଆସିଲା। ତ ଏବେ ଦ୍ୱିତୀୟ ପଦକୁ ଆସିବା। ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦବୁଦୁ ନଦୀ ସେ ଜଳ ଫିଫିକୃତ କରି ଯେ। ସମୁଦ୍ର ପୋତିବା ଲାଗି ରାମଚନ୍ଦ୍ର ବାନରମାନଙ୍କୁ ଆଦେଶ କଲେ ଏବଂ ରାମଚନ୍ଦ୍ରଙ୍କର ଆଦେଶ ପାଳନ କରି ବାନରମାନେ ଯେତେ ସବୁ ପର୍ବତ ଆଣି ସମୁଦ୍ରରେ ପକାଇଲେ, ସବୁ ବୁଡ଼ିଗଲା। ପାଣି ଫୋଟକା ମଧ୍ୟ ଦେଖାଗଲା ନାହିଁ, କେବଳ ଫିଫିକାର ଶବ୍ଦ ଯାହା କେବଳ ଶୁଣାଗଲା। ଏବେ ତୃତୀୟ ପଦକୁ। ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନାଶନରେ ଶୟନ ସେ ଦର୍ଭ ଶୟନେ ଯେ। ତେଣୁ ପର୍ବତ ସବୁ ବୁଡ଼ିଯିବାରୁ ରାମଚନ୍ଦ୍ର ବିସ୍ମିତ ବା ଆଶ୍ଚର୍ଯ୍ୟଚକିତ ହେଇ ଦୀର୍ଘ ନିଶ୍ୱାସ ଛାଡ଼ିଲେ। ଜଳାଧିପତି ବରୁଣଙ୍କୁ ପ୍ରସନ୍ନ କରିବା ନିମିତ୍ତ ଉପବାସରେ ରହି କୁଶଶଯ୍ୟାରେ ଶୟନ କଲେ। ଅର୍ଥାତ୍ ବରୁଣଙ୍କୁ ପ୍ରସନ୍ନ କରିବା ନିମିତ୍ତ ସେ କ'ଣ କଲେ? ଅନଶନ ବ୍ରତ ଆରମ୍ଭ କଲେ। ସେ ଭାବିଲେ ବୋଧେ ତାଙ୍କର ପ୍ରାଥମିକ ପ୍ରୟାସ ବ୍ୟର୍ଥ ହେଇଯିବ କି। ଏବେ ଚାରିପଦ। ବୁଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର, ବରଗିଲା ସେ ଶୁକ ରଣ କରି ଚାର ଯେ। କବି ନାଟକୀୟ ରୀତିରେ କବିତାର ଏହି ପର୍ଯ୍ୟାୟରୁ ରାବଣର ବିଚାର ବିବେଚନା ପ୍ରସଙ୍ଗକୁ ପଣ୍ଡିତମାନଙ୍କର ଦୃଷ୍ଟି ଆକର୍ଷଣ କରି କହିଛନ୍ତି, ହେ ପଣ୍ଡିତମାନେ, ଏହାପରେ ତୁମେ ଅନ୍ୟ ପ୍ରସଙ୍ଗକୁ ଶୁଣ। ରାବଣ ଶୁକସାର ନାମକ ଦୁଇ ମନ୍ତ୍ରୀକୁ ଦୂତ କରି ବିଭୀଷଣ ନିକଟକୁ ପଠାଇଲା। ଏବେ 5 ପଦ। ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି, ବୁଝି ନ ବୁଝି କୋପିତା ବାଣୀ ପିତା କହି ଯେ।
ରାବଣ ଶୁକଶାରଣଙ୍କୁ କହିଲା ଯେ ବିଭୀଷଣକୁ ତମେ କହିବ ଜ୍ୟେଷ୍ଠ ଭ୍ରାତା ହେଉଛନ୍ତି ପିତା ସଦୃଶ, ସେ ବୁଝନ୍ତୁ ବା ନ ବୁଝନ୍ତୁ, ଯଦି କ୍ରୋଧବଶତଃ କୌଣସି କଟୁ କଥା କହିଥିଲେ ଏଥିଯୋଗୁଁ ତୁମେ କଷ୍ଟ ମଣିଲ କାହିଁକି? ଅର୍ଥାତ୍ ତୁମର ସେସବୁ କଥାରେ କଷ୍ଟବୋଧ କରିବା ଉଚିତ ନଥିଲା। ଏବେ 6 ପଦ। ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼ କୂଳେ ଜନମି ଶରଣ କି କାରଣେ ଯେ। ପୁଣି କହିବ ତୁମେ ବିଭୀଷଣକୁ ଯେ ତୁମେ ଉଚ୍ଚ କୂଳରେ ଜନ୍ମ ହୋଇ ଐଶ୍ୱର୍ଯ୍ୟ ବା ରାଜଭୋଗ କରୁଥିଲ, ତାହା ପରିତ୍ୟାଗ କରି କାହିଁକି ବା କେଉଁ କାରଣରୁ ଜଣେ ଭସ୍ମ ବିଲିପ୍ତ ବା ଭସ୍ମଭୂଷଣ ବନଚାରୀ ଜଟାଧାରୀ ରାମଚନ୍ଦ୍ର ନିକଟରେ ତୁମେ ଶରଣ ପଶିଲ। ଏ ଥିଲା 6 ଗୋଟି ପଦର ସାରମର୍ମ। ବର୍ତ୍ତମାନ ଆମେ କରିବା କିଛି ଅଭ୍ୟାସ କାର୍ଯ୍ୟ। ପ୍ରଥମେ ଶିକ୍ଷଣ କାର୍ଯ୍ୟ 1 ହେଲା ଏକରେ ଅନେକ। ପ୍ରତ୍ୟେକ ଭାଷାରେ ଏକାଧିକ ଶବ୍ଦ ଗୋଟିଏ ଅର୍ଥକୁ ବୁଝାଇଥାଏ। ଏ ପ୍ରକାର ଶବ୍ଦକୁ ପ୍ରତିଶବ୍ଦ କୁହାଯାଏ। ଆମ ଭାଷାରେ ମଧ୍ୟ ଏଭଳି ଅନେକ ଶବ୍ଦ ରହିଛି। ଏଇ ଯେପରି ଜଳର ପ୍ରତିଶବ୍ଦ ହେଉଛି ପାଣି, ନୀର, ଜୀବନ। ଠିକ୍ ସେଇଭଳି ଆମ ବହିରେ ଥିବା କେତୋଟି ପଦ ଦେଖିବା ଆମେ। ସିନ୍ଧୁ ହେଲା ସମୁଦ୍ର, ସାଗର, ରତ୍ନାକର। ସେମିତି ପର୍ବତ ହେଲା ଗିରି, ପାହାଡ଼, ଶୈଳ। କପି ହେଲା ମାଙ୍କଡ଼, ବାନର, ମର୍କଟ। ସେଭଳି କେତୋଟି ନାଁ ମଧ୍ୟ ରହିଛି। ରାଘବ, ରାମଚନ୍ଦ୍ର, ଦାଶରଥୀ, ବିଭୂତିଭୂଷଣ ହେବ, ଜାନକୀ ବଲ୍ଲଭ ମଧ୍ୟ ହେବ। ଦଶଶିର ସେମିତି ରାବଣ, ବିଂଶତିକର, ଲଙ୍କେଶ। ଏବେ ଶିକ୍ଷଣ କାର୍ଯ୍ୟ 2 କି ଯିବା। ପିଲାମାନେ, ଆମ ଭାଷାରେ କେତେକ ନିର୍ଦ୍ଦିଷ୍ଟ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦର ମଧ୍ୟ ପ୍ରୟୋଗ ଦେଖାଯାଏ। ଏଗୁଡ଼ା କହନ୍ତି ବିପରୀତାର୍ଥବୋଧକ ଶବ୍ଦ। ଏଇ ଯେପରି ଦୋଷୀ ହେଲା ନିର୍ଦ୍ଦୋଷ, ଠିକ୍ ସେଇଭଳି ଆମ ବହିରେ ରହିଛି ଆଶା ନିରାଶା, ପ୍ରସନ୍ନ ବିଷଣ୍ଣ, ଜ୍ୟେଷ୍ଠ କନିଷ୍ଠ, ନିଶ୍ୱାସ ପ୍ରଶ୍ୱାସ, ଜନ୍ମ ମୃତ୍ୟୁ। ତ ଆଜି ସମୟ ହେଇଯାଇଛି, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଏଇଠି ରଖିବା। ରହୁଛି, ନମସ୍କାର।
ଗୁରୁ ବ୍ରହ୍ମା।